ଚାଷରେ କ'ଣ କ୍ଷତି ହେଉଛି ନା ଲାଭ ହେଉଛି?
କ୍ଷତି ହେଉଛି, ମାନେ କଷ୍ଟ କରି ଜଗିଲେ ନହେଲେ ପ୍ରାଣ ଚାଲିଯାଉଛି ଚାଷୀଙ୍କର। ଏ ଷେଣ୍ଢ, ମାଙ୍କଡ଼, ଠେକୁଆ ଆଉ ଗଛ ଘରା ଖିଆ ହେଇ ମରୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ
ଜୟ ଶ୍ରୀରାମ, ନମସ୍କାର, ସୁପ୍ରଭାତ। ଆଜି ପ୍ରଭାତରୁ ଟିକେ ଇଚ୍ଛା ହେଲା ଗାଁର ଚାଷ କ୍ଷେତ ଆଡ଼େ ଟିକେ ବୁଲି ଆସିବା ପାଇଁ, ଯେ କି ଆମର ଚାଷୀ ଭାଇମାନେ କିଭଳି ଚାଷ କରୁଛନ୍ତି, କିଭଳି ପରିଶ୍ରମ କରୁଛନ୍ତି, ଟିକେ ବୁଲି ଆସିବା ପାଇଁ ଭାରି ଇଚ୍ଛା ହେଲା। ସେଥିପାଇଁ ଆଜି ଆସିବାକୁ ପଡ଼ିଲା। ଆମର କୋବି ଚାଷ, ଟମାଟର ଚାଷ, ଲଙ୍କା ଚାଷ, ପିଆଜ ଚାଷ, ସବୁ ପ୍ରକାର ଚାଷ କରୁଛନ୍ତି। ଭାଇ ଜଣଙ୍କୁ ପଚାରି।
ପିଆଜ,
ଭାଇ, କ'ଣ କରୁଛନ୍ତି ଭାଇ?
କୋବି କୋଡ଼ା ହେଉଛି। ଆଉ
ଆଚ୍ଛା, ଏଇଟା କି କୋବି?
ବନ୍ଧାକୋବି।
ବନ୍ଧାକୋବି। ଆଚ୍ଛା, ପାଖାପାଖି କେତେ କୋବି ଲଗେଇଛନ୍ତି ଚାରା?
କୋବି ଲାଗିଛି 1000।
1000। ଆଚ୍ଛା, ଆଉ କ'ଣ ସବୁ ଚାଷ କରୁଛନ୍ତି ଆପଣ ଭାଇ?
ଆଜ୍ଞା, ଫୁଲକୋବି ହେଇଛି, କାକୁଡ଼ି ହେଇଛି, ବିନ୍ ହେଇଛି, ରସୁଣ ହେଇଛି, ପିଆଜ ହେଇଛି, ମୂଳା ହେଇଛି, ବାଇଗଣ ହେଇଛି, ଲଙ୍କା ହେଇଛି, ସୋରିଷ, କୋଳଥ, ବିରି,
ଆଚ୍ଛା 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 ଆଚ୍ଛା, ଏଇଠି ବାଦାମ ପଡ଼ିଛି, କେବେ ପକେଇଲେ?
ବାଦାମ ପଡ଼ିଛି ଆଜ୍ଞା। ବାଦାମ ଏଇ କାଲିଠୁ ପଡ଼ିଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଚାଷରେ କ'ଣ ଲାଭ କେମିତି କ'ଣ ହେଉଛି?
ପରିଶ୍ରମ ଆଜ୍ଞା ଜୋର ହେଉଛି।
ଆଜ୍ଞା।
ଆଉ ତଳା ପକେଇକିରି 5 ଗ୍ରାମକୁ 500 ଟଙ୍କା। ତାପରେ ଲଗେଇଲା ବେଳକୁ ଠେକୁଆ ଖାଉଛନ୍ତି, ଗୋବର ପାଣି ପଡ଼ୁଛି। ହାଣ୍ଡି ହେଇ ଦେଖନ୍ତୁ ଥୁଆ ହେଇଛି ହାଣ୍ଡି। ଭାରି କଷ୍ଟ।
ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ ମାଙ୍କଡ଼ ଆଉ ଘରାଖିଆ ହେଇକିରି ମରିଯାଉଛି କୋବି।
ଆଚ୍ଛା
ଆଉ ଖୁଞ୍ଚା ଦେଖନ୍ତୁ ହେଇ ଦିଆଯାଇଛି, ହେଇ ଖେଲୁଆ ହେଇକି ଥୁଆ ହେଇଛି, ଝାଉଁଳୁଛି ଗଛ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ପରିଶ୍ରମ ଜୋର ହେଉଛି। ଆଉ ଜଣେ ପରେ ଜଣେ ବିଲରେ ଜଗିବାକୁ ପଡ଼ିବ। ଆଉ ବାଇଗଣ ଘରାଖିଆ ହେଇଯାଉଛି।
ଆଚ୍ଛା। ତ ବର୍ତ୍ତମାନ ଆପଣ କୋବି କି କ'ଣ ଏଇଟା ସିଆର କରୁଥିଲେ ନା?
ହଁ, ପଟାଳି ହେଉଛି, ପାଣି ମଡ଼ା ହେବ।
ଆଚ୍ଛା ଆଚ୍ଛା, ଟିକେ ଯିବା ବାଇଗଣ କ୍ଷେତକୁ, ଟିକେ ଯିବା, ଦେଖିବା ବାଇଗଣ କେମିତି କ'ଣ କରିଛନ୍ତି।
ଆସନ୍ତୁ ଆଜ୍ଞା।
ଆଚ୍ଛା ଭାଇ, ଇଏ ବର୍ତ୍ତମାନ ଏଇଟା କି ଗଛ, ଏଇଟା କ'ଣ ଲାଗିଛି?
ଇଏ ବାଇଗଣ ଗଛ।
ଆଚ୍ଛା, ବାଇଗଣ ଗଛ।
ବାଇଗଣ ଗଛ ସାର ହେଇ ହୁଡ଼ା ଟେକା ହେଇକିରି ପାଣି ମଡ଼ା ହେଇକିରି ଯେଉଁ ବର୍ଷା ହେଲା ଘରାଖିଆ ହେଉଛି, ବାଇଗଣ ଫୁଲ ହେଇଛି ଆଜ୍ଞା।
ଆଚ୍ଛା ଆଚ୍ଛା, ଫୁଲ ହେଇଗଲାଣି?
ଫୁଲ ହେଇଗଲାଣି, ହେଇ ଦେଖନ୍ତୁ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ଫୁଲ ଧରିଲାଣି ନାଇଁ? ଏଇଟା ବାଇଗଣ ଫୁଲ ନା?
ହଁ
ଆଚ୍ଛା ଆଚ୍ଛା, ବାଇଗଣ ଫୁଲ ଧରିଲାଣି। ଆଚ୍ଛା, ବଢ଼ିଆ। ଆଉ ଇଏ ସମ୍ପୂର୍ଣ୍ଣ ବାଇଗଣ ନା?
ଆଜ୍ଞା, ମରୁଛି ତ ଆଉ।
ଆଚ୍ଛା, ଯାହା ହଉ।
ଆଉ ଇଏ ମୂଳା,
ଆଜ୍ଞା,
ଇଏ ଲଙ୍କା ଲାଗିଛି।
ଲଙ୍କା କେଉଁଠି?
ଲଙ୍କା ହେଇ ଆଜ୍ଞା ହେଇଛି।
ଆଚ୍ଛା, ଏଇଟା ଲଙ୍କା ତାହେଲେ।
ଲଙ୍କା ଫୁଲ ଆସିଗଲାଣି, କଷି ଆସିଗଲାଣି।
ଆଚ୍ଛା ଆଚ୍ଛା, ଲଙ୍କା ତଥାପି କେତେ ଦିନ ହେଇଗଲାଣି ଲାଗିଲାଣି?
ଏ ହବ ମାସେ ହବ ଆଉ।
ଆଚ୍ଛା ଆଚ୍ଛା, ଫୁଲ ଧରିଛି, ଫଳିନି।
ନାଇଁ, ଫଳ ଆରମ୍ଭ ହେଇଯିବ, ଫୁଲ ହେଲାଣି।
ଆହୁରି କେତେ ଦିନ ଲାଗିଯିବ ଫୁଲ ହେବା ପାଇଁ, ଫଳ ହେବା ପାଇଁ?
ଆଉ 15 ଦିନ ଭିତରେ ଫଳ କଷି ଆସିଯିବ ଆଉ।
15 ଦିନ ନାଇଁ କି? ଆଚ୍ଛା, ଆଉ ଇଏ କ'ଣ ଭାଇ?
ଇଏ ମୂଳା।
ଆଚ୍ଛା, ଗୋଟେ ମୂଳା ଦେଖେଇବେ ଟିକେ ଉପାଡ଼ି, କେମିତି କ'ଣ ଫଳିଛି ଟିକେ ଦେଖିବା ଆଜ୍ଞା। ଆରେ ବଢ଼ିଆ।
ଭାଙ୍ଗିଗଲା।
ଆଚ୍ଛା, ସୁନ୍ଦର ସୁନ୍ଦର, ଅତି ସୁନ୍ଦର। ଆଚ୍ଛା, ମୂଳା ବର୍ତ୍ତମାନ କେତେ କ'ଣ ରହିଛି ମାର୍କେଟରେ ବିକ୍ରି ହେଉଛି?
ବିଡ଼ା 10 ଟଙ୍କା, 20 ଟଙ୍କା,
ଓହୋ, ଗୋଟେ ବିଡ଼ାରେ କେତେଟା ରହୁଛି ମୂଳା?
5-6 ଟଙ୍କା ଲେଖା।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇଟା ହେଲା ମୂଳା। ଭାଇ, ଇଏ କ'ଣ କାମ କରୁଛନ୍ତି? ଏଇଟା କ'ଣ ଲାଗିଛି?
ଇଏ ବିନି।
ଆଚ୍ଛା, ଇଏ କ'ଣ ଫଳିନି?
ନାଇଁ, ଏ ଅଳ୍ପ ମୁଠି ଲେଖା ଗଛ ହେଇଛି। ଆଉ ଫଳିବାକୁ ଆଉ 15-20 ଦିନ ଆଉ।
ଆଚ୍ଛା, କେତେ ଦିନ ଲାଗିବ ଫଳିବା ପାଇଁ? ଆଚ୍ଛା ଆଚ୍ଛା, ଆଉ ଆର କ'ଣ ସାଇଡ଼ରେ ଦିଆଯାଏ, ସେ ଯେଉଁ କ'ଣ କୁହାଯାଏ ସେଇଟା, ଝଟା ଦିଆଯାଏ ନା ସେ?
ସେ ନଟା ବିନି, ଇଏ ବୁଦା ବିନି। ଆରେ ଠେକୁଆ ତ ଆଜ୍ଞା, ଠେକୁଆ ଖାଉଛନ୍ତି, ଏଇ ଜାଲ ଦିଆ ହେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଜାଲ ଦିଆଯାଇଛି।
ଜାଲ ହେଇ ଜାଲ ଦିଆ ହେଇଛି, ଭସା ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା। ଯାହା ହଉ, ଆଜି ବହୁତ ଭଲ ଲାଗିଲା। ଆଜି ସକାଳୁ ଆସିଲି ଆମର ଚାଷ ଜମି ଯେ ଚାଷ କରିଛନ୍ତି ଭାଇମାନେ ସମସ୍ତେ ଗାଁରେ, ବହୁତ ସୁନ୍ଦର ଲାଗିଲା ଯେ କୋବି ଚାଷ କେମିତି କି କେତେ ଆଗେଇ ଗଲାଣି କି, ଆଉ ଲଙ୍କା, ବାଇଗଣ, ଆଉ ଏବେ ଦେଖିବା କାକୁଡ଼ି କେମିତି ହେଇଛି, ଆଉ କାକୁଡ଼ି ଚାଷ କେମିତି ଭାଇ ଆମର କରିଛନ୍ତି ଦେଖିବା। କାକୁଡ଼ି ଭାଇ, କାକୁଡ଼ି ଫଳିଲାଣି?
ହଁ, ଫଳିଲାଣି ଆଜ୍ଞା।
ଆଚ୍ଛା, ଦେଖେଇଲେ ଦେଖିବା ଗୋଟେ କାକୁଡ଼ି।
ନାଇଁ,
ଆରେ ଦେଖନ୍ତୁ, ପୁରା ଫ୍ରେଶ୍ କାକୁଡ଼ି। ଭାଇ ଆମର ଫ୍ରେଶ୍ କାକୁଡ଼ି ଦେଉଛନ୍ତି। କେତେ ମାନେ ଗଛରୁ ଛିଡ଼ା ହେଉଛି, ଭାଇମାନେ ଖାଉଛନ୍ତି, ଗାଁରେ ଯେଉଁମାନେ ଅଛନ୍ତି ଖାଉଛନ୍ତି।
30 ଟଙ୍କା କେଜି।
ଭାଗ୍ୟର କଥା ଯେ କାକୁଡ଼ି ମାର୍କେଟରେ 8 ଦିନ, 10 ଦିନ, ମାସେ ପଡ଼ିକି ଆସୁଛି ସଜ କାକୁଡ଼ି। ତାକୁ ନେଇକି ଗାଁରେ ଭାଇମାନେ ଖାଉଛନ୍ତି, ହାଟରେ ବି ବିକ୍ରି କରୁଛନ୍ତି।
ହାଟରେ
ଭାଇ, ବର୍ତ୍ତମାନ ହାଟରେ ରେଟ୍ କ'ଣ କେମିତି ରହିଛି?
ରେଟ୍ 30 ଟଙ୍କା ଆଉ।
30 ଟଙ୍କା। ଆଚ୍ଛା, ବହୁତ ସୁନ୍ଦର। ଯାହା ହଉ, 30 ଟଙ୍କା ହେଲେ ବି ଜିନିଷ ଫ୍ରେଶ୍ ପାଉଛନ୍ତି, ନାଇଁ କି?
ଫ୍ରେଶ୍।
ଆଜ୍ଞା। ଏଇ ତଥାପି ଏଇ ଯେଉଁ କାକୁଡ଼ି କେବେଠୁ ଲାଗିଲାଣି ଆଉ କେତେ ଦିନ ଆହୁରି ଫଳିବ?
ଇଏ 2 ମାସ ଆଉ 2 ମାସ ଲାଗିଲାଣି ଆଉ।
ଆଚ୍ଛା, 2 ମାସ ହେଇଗଲାଣି ଲାଗିଲାଣି। ଆଉ ତଥାପି ଫଳିବ କେତେ ଦିନ?
ଫଳିବ ଏଇକିନା ନଟା ଫସଲ ଏଇନା ଫଳିବ ମାସେ।
ଆଚ୍ଛା, ଯାହା ହଉ, ଚାଷୀକି ଧନ୍ୟବାଦ ଦେବା କଥା। କେତେ ପରିଶ୍ରମ କରି କାମ କରୁଛନ୍ତି, ଚାଷ କରୁଛନ୍ତି, ଫଳ ପରିବା କରୁଛନ୍ତି, ନେଇକି ମାର୍କେଟରେ ବିକୁଛନ୍ତି। ଲୋକମାନଙ୍କର ଚାହିଦା ଯାହା ସେ ପହଞ୍ଚେଇ ପାରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆମେ ଦେଖିବା ଧଣିଆ ଚାଷ କେମିତି ଭାଇ ଆମର କରିଛନ୍ତି, ଆଉ ଧଣିଆ କେବେ ବୁଣିଥିଲେ, ଆଉ ବର୍ତ୍ତମାନ କେତେ ସାଇଜ୍ ହେଲାଣି, ଆଉ ମାର୍କେଟରେ ବିକ୍ରି ହେଲାଣି କି ନାହିଁ, ଭାଇଙ୍କଠୁ ବୁଝିବା। ଧଣିଆ ଭାଇ, ଧଣିଆ କେବେଠୁ ଆପଣ ବୁଣିଥିଲେ ଆଉ?
ମାସେ ଉପରେ ହେଲାଣି ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଧଣିଆ ମାର୍କେଟ ବିକ୍ରି ହେଲାଣି?
ହଁ, ବିକ୍ରି ଚାଲିଛି ଆଉ ଅଳ୍ପ ଏଇନା ଆରମ୍ଭ ହେଲା।
ଆଚ୍ଛା, ଧଣିଆ ପତ୍ରର ବହୁତ ଚାହିଦା, ମାର୍କେଟରେ ବହୁତ ଚାହିଦା ରହୁଛି। ଆଉ ଆପଣ କେତେ ପାଖାପାଖି ଏରିଆରେ ବୁଣିଛନ୍ତି, ଲଗେଇଛନ୍ତି?
ଧନିଆ 2 ଗୁଣ୍ଠ ଖଣ୍ଡେ ବୁଣା ହେଇଛି ଆଉ 2-4 ଗୁଣ୍ଠ ଆଉ।
ଆଚ୍ଛା।
ଆଉ ସୋରିଷ ଗୋଟାଟା ପଡ଼ିଛି।
ଆଚ୍ଛା, ଏଇଠି ସୋରିଷ, ବହୁତ ସୁନ୍ଦର ଜିନିଷ।
ସୋରିଷ ବୁଣା ହେଇଛି।
ଦେଖନ୍ତୁ, ସୋରିଷ, ସୋରିଷ ଫୁଲ, ସୋରିଷ। ଭାଇ ସବୁ ପ୍ରକାର ଚାଷ କରିଛନ୍ତି, ଅତି ସୁନ୍ଦର କଥା। ଯାହା ହଉ, ଆମେ ଗାଁରେ ରହି ସମସ୍ତ ଜିନିଷ, ସଜ ଜିନିଷ ଖାଇପାରୁଛୁ, ପାଇପାରୁଛୁ। ସବୁଠୁ ଧନ୍ୟବାଦ ଦେବା କଥା ଚାଷୀ ଭାଇମାନଙ୍କୁ। ଏହି ଚାଷୀ ଭାଇଙ୍କ ଠାରୁ ଚାଷରେ କେତେ ପରିମାଣରେ ଲାଭ ହୁଏ ଆଉ କେତେ ପରିମାଣରେ ଲସ୍ ହୁଏ, ଲସ୍ କେମିତି ହୁଏ, କ'ଣ ତାଙ୍କର ବାଧାବିଘ୍ନ ଆସେ, ଚାଷରେ କ'ଣ ବାଧାବିଘ୍ନ ଆସେ, ପ୍ରକୃତିର ବାଧା ଆଉ ଆମର ଷଣ୍ଢ, ମାଙ୍କଡ଼, ଠେକୁଆ ମାନଙ୍କର କିଭଳି ତାଙ୍କର କ୍ଷେତକୁ ନଷ୍ଟ କରନ୍ତି, ସେ ବିଷୟରେ କିଛି ବୁଝିବା। ଭାଇ, ଆପଣ କ'ଣ କରୁଛନ୍ତି ଏବେ?
ଏ କୋବି ମୂଳରେ ଘାସ ଅଛି ଆଉ କୋବି ମରୁଛି ଆଜ୍ଞା।
ଆଜ୍ଞା।
ଆଉ ଲୋନ୍ କରିଥିଲୁ, 40-50 ହଜାର ଲୋନ୍ କରିଥିଲୁ।
ଆଚ୍ଛା।
ଆଉ ଦୁଃଖିତ, ଆଉ କେତେ ମଞ୍ଜି ଆମେ ଆଣିବୁ? ସରକାର ଆମକୁ ଟିକେ ଚାହିଁଲେନି।
ଆଚ୍ଛା, ଆଉ ବର୍ତ୍ତମାନ ଆପଣ ଯେଉଁ ଚାଷରେ